ବୋଉ, ଆଜିଠାରୁ ମୁଁ ଆଉ ସନ୍ଧ୍ୟାର ମୁରବୀ ନୁହେଁ ନା?
ତୁ ସେମିତି କାହିଁକି ଭାବୁଛୁ? ଆଜିଠୁ ସନ୍ଧ୍ୟାର ଭଲ ମନ୍ଦ କଥା ଏକା ତୁ ବୁଝିବୁନି, ଅନ୍ୟ ଜଣେ ବି ରହିବ ଯିଏ ତା ଭଲ ମନ୍ଦ କଥା ବୁଝିବ। ହେଲେ ତା ବୁଝିବା ଆଉ ତୋ ବୁଝିବା ସାଙ୍ଗରେ ସମାନ ହବନି। ତୁ ଦେଖିଲୁ ନା, ସେମାନେ ଆଣିଥିବା ମୁଦି ହଜିଗଲା। ପ୍ରମିଳା ସକାଳେ ସନ୍ଧ୍ୟାକୁ ଆଣିକି ଦେଇଥିବା ସେ ମୁଦି ସଙ୍ଗୀତ ଦୌଡ଼ି ଯାଇ ଆଣି ସେଠି ପହଞ୍ଚିଲା। ତାପରେ ସନ୍ଧ୍ୟା ମୁହଁରେ ହସଟା ଫୁଟି ଉଠିଲା। ତମେ ସମସ୍ତେ ଦେଖିଲ ତ? ଏଇଟା କ'ଣ ଗୋଟେ ଶୁଭ ସଂକେତ ନୁହଁ?
ବୋଉ ଏକଦମ ଠିକ କଥା କହୁଛନ୍ତି। ତମେ ଆଉ ବେଶୀ ଚିନ୍ତା କରନି, ସବୁ ଠିକ ହେଇଯିବ।
କ'ଣଟା ଠିକ୍ ହବ ଅପା? ଏତେ ଲୋକଙ୍କ ଭିତରେ ନିର୍ବନ୍ଧ ମୁଦି ହଜିଗଲା, ଏମିତି କ'ଣ ହେଇପାରିବ? କୁଆଡ଼େ ଯିବ? ସେଠି କେହି ତ ଜଣେ ତାକୁ ଲୁଚେଇକି ରଖିଛି।
ପଦ୍ମଜା, ତୁ କ'ଣ କହିବାକୁ ଚାହୁଁଛୁ?
ସେ ମୁଦିକୁ କେହି ଚୋରି କରିନି ତ?
ପଦ୍ମଜା, ଏ ବେକାର କଥା ଗୁଡ଼ା କାହିଁ କହୁଛ?
ଆଚ୍ଛା, ସେ ମୁଦି କିଏ ଚୋରି କରିଥିବ ବୋଲି ତମେ ଭାବୁଛ? ସେଠି କେବଳ ଆମ ଘର ଲୋକ ଥିଲେ, ତମେ, ମୁଁ, ବୋଉ, ସାଇ। ଆଉ ତମେ କ'ଣ ଭାବୁଛ ଯେ ଯେଉଁମାନେ ସନ୍ଧ୍ୟା ପାଇଁ ମୁଦି କିଣିକି ଆଣିଥିଲେ ସେମାନେ କ'ଣ ଚୋରି କରିଥିବେ?
ଭାଇ, ଆମେ ଯାହାକୁ ଘର ଲୋକ ବୋଲି କହୁଛେ, ସେମାନେ ସେଇ ମୁଦିଟାକୁ ଚୋରି କରିନଥିବେ ବୋଲି କିଏ କହିପାରିବ? କାହାର କେତେବେଳେ କ'ଣ ଦରକାର ଥିବ ସେଇଟା କ'ଣ କେହି କହିପାରିବେ?
ପଦ୍ମଜା, ଏମିତି କ'ଣ କହୁଛୁ? ମୁଦିଟା କୋଉଠି ପଡ଼ିଥିବ, ମିଳିଯିବନି?
ଆଉ ମିଳିବ? ଆରେ ମୁଦିଟା ତଳେ ପଡୁ ପଡୁ ଏତେ ଲୋକ ସାଙ୍ଗେ ସାଙ୍ଗେ ଖୋଜିଲେ, ସେଇଟା ମିଳିଲାନି, ଆଉ ମିଳିବ ବୋଲି ତମେ ଭାବୁଛ? ମୋ କଥାଟାକୁ ଥରେ ମୁଣ୍ଡକୁ ଥଣ୍ଡା କରିକି ଭାବ ଅପା, ତାହେଲେ ଯାଇକି ବୁଝିପାରିବ ମୁଁ କ'ଣ କହିବାକୁ ଚାହୁଁଛି।
ଡବୁ, ଏଇଟା ନେଇକି ଭିତରେ ଦେଇଦେବୁ ଯା।
ବହୁତ ଟେନସନ୍ ହେଇଯାଇଥିଲା। ଏବେ ସରବତ ପିଇ ସମସ୍ତେ ମୁଣ୍ଡ ଥଣ୍ଡା କରନ୍ତୁ।
ଆଚ୍ଛା ସଙ୍ଗୀତ, ପ୍ରମିଳା ଦେବୀ ସନ୍ଧ୍ୟାଙ୍କୁ ଆଉ ଗୋଟେ ମୁଦି ଦେଇଛନ୍ତି ବୋଲି ସେ କଥା ତମେ କେମିତି ଜାଣିଲ?
ସେତେବେଳେ ମୁଁ ସନ୍ଧ୍ୟାଙ୍କ ରୁମ୍କୁ ଯାଇଥିଲି ଆଉ ମୁଦିଟା ଖଟ ଉପରେ ଥିଲା। ତ ମୁଁ ସନ୍ଧ୍ୟାଙ୍କୁ ପଚାରିଲି, ସନ୍ଧ୍ୟା ମୋତେ କହିଲେ ଯେ ଆଣ୍ଟି ତାଙ୍କୁ ଏ ମୁଦିଟା ଦେଇକି ଯାଇଛନ୍ତି। ମୁଁ ଏ କଥାଟା ଜାଣିକି କିଛି ଭୁଲ କଲି କି ମାଇଁ?
ମୁଁ କ'ଣ ଭୁଲ ବୋଲି କହିଲି? ଆରେ ମତେ ଏମିତି ଜାଣିବାକୁ ଇଚ୍ଛା ହେଲା, ସେଇଥିପାଇଁ ପଚାରିଦେଲି।
ସଙ୍ଗୀତ, ସମସ୍ତଙ୍କୁ ସରବତ ଦେଲ, ହେଲେ ନିଜେ ପିଇଲନି ଯେ?
ନାଇଁ ମା, ମୋର ଦରକାର ନାହିଁ।
ତାହେଲେ ଠିକ ଅଛି, ମୁଁ ବି ପିଇବିନି।
ମା,
ତମକୁ ମୁଁ ଧନ୍ୟବାଦ ଦେବିନି, ପୁଅକୁ ଧନ୍ୟବାଦ ଦେଲେ ପର ଭଳି ଲାଗିବ। ତମେ ଆଜି ଯାହା କରିଛ ମୁଁ କେବେ ବି ଭୁଲିବିନି। ତମେ ସନ୍ଧ୍ୟାକୁ ଗୋଟେ ବହୁତ ବଡ଼ ଦୁର୍ଭାଗ୍ୟରୁ ବଞ୍ଚେଇ ଦେଇଛ, ରାକ୍ଷୀର ମାନ ରଖିଛ।
ପଦ୍ମଜା, ତମେ ଭାଉଜଙ୍କ ସାମ୍ନାରେ ଯୋଉ କଥା କହିଲ ତାର ମାନେ ଟିକେ ମତେ ବୁଝେଇବ? ଆମ ପରିବାର ନୁହଁ, ଏମିତି କାହାକୁ ତମେ ଇଙ୍ଗିତ କରିକି ଏ କଥା କହିଲ? ସଙ୍ଗୀତ ନା ରାଗିଣୀ, କାହାକୁ କହିଲ?
ମୁଁ ତ କାହା ନାଁ ଧରିନି। ମୁଁ ତ ଖାଲି ସଙ୍ଗୀତକୁ ପଚାରିଲି କି ପ୍ରମିଳା ଦେବୀ ସନ୍ଧ୍ୟାଙ୍କୁ ମୁଦି ଦେଇଥିଲେ ବୋଲି ତମେ କେମିତି ଜାଣିଲ? ଏଇ କଥାକୁ ନେଇକି ତମେ ମୁଦି ହଜିବା ସାଙ୍ଗରେ କାହିଁକି ଯୋଡୁଛ? ଆଉ ଏମିତିରେ ବି ମୁଁ ତ ଏଇଠି ରାଗିଣୀଙ୍କ ନାଁ ଉଠେଇନି। ମତେ ଲାଗୁଛି ମୁଁ ନୁହଁ ବରଂ ତମେ ସେମାନଙ୍କ ଉପରେ ସନ୍ଦେହ କରୁଛ।
ପଦ୍ମଜା, ଏ କଥା ଆଜି କହିଲ, ଆଉ କେବେ କହିବନି।
ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅନ୍ତୁ। ଏସବୁ କଥାରେ ପଶିବାଟା ହିଁ ମୋର ଭୁଲ। ମୁଁ ତ ଭଲ ଭାବିକି କହିଲି, ଯଦି ଖରାପ ଲାଗୁଛି ତାହେଲେ ମୋ କଥା ମୋ ପାଖରେ ଥାଉ। ଏମିତିରେ ବି ମୁଦି ହଜୁ କି ମିଳୁ ସେଥିରେ ମୋର କ'ଣ ଯାଏ।
ସବୁ କାମ ହେଇଗଲା, ଏବେ ଖାଲି ଗାର୍ଡ଼ିଆନଙ୍କ ସିଗ୍ନେଚରଟା ଦରକାର।
ଏବେ ମୁଁ ସିଗ୍ନେଚର କୋଉଠୁ ଆଣିବି?
ତାଙ୍କ ବାପାଙ୍କ ଠାରୁ, ଯିଏ କାଳେ ଠିକ୍ ତମ ଭଳି। ନହେଲେ ସାର୍ଟିଫିକେଟଟା ଯେମିତି ବାହାର କରିଛ ସେମିତି ସିଗ୍ନେଚରଟା କରିଦିଅ।
ମୋତେ କହୁଛ, ମୁଁ କରିବି ଏଥିରେ।
ପ୍ରତ୍ୟୁଷ, ଏ ସାର୍ଟିଫିକେଟ୍ କଲେଜ ଫାଇଲରେ ବନ୍ଧା ହେଇ ଧୂଳି ଖାଇବ, ୟାକୁ ପୁଣି କିଏ ଦେଖିବ? ଆରେ ସାଇନ୍ କର। ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ତମେ ସନ୍ଧ୍ୟାଙ୍କ ଗାର୍ଡ଼ିଅନ୍, ଟିଚର, କୋଚ୍, ଇଏ ବି ଗୋଟେ ପ୍ରକାର ଗାର୍ଡ଼ିଅନ୍। ଆରେ ନିଅ, ସାଇନ୍ କର। ଆରେ ନିଅ।
ପ୍ରଭୁ, ମୋ ଜୀବନର ବହୁତ ବଡ଼ ସ୍ୱପ୍ନ ତମେ ସତ କରିଦେଇଛ। ବାକି ରହିଲା ଯାହାଙ୍କ ସାଙ୍ଗରେ ମୋ ବାହାଘର ହେବାକୁ ଯାଉଛି, ତାଙ୍କୁ ନେଇକି ଯଦିଓ ମୁଁ ଏତେ ଖୁସି ନୁହଁ, ହେଲେ ଏତେ ଦୁଃଖୀ ବି ନୁହଁ। ଜୀବନରେ କ'ଣ ସବୁ ଇଚ୍ଛା ପୂରଣ ହୁଏ କି? ସେଥିପାଇଁ ଯାହା ଭଲ ହେଇଛି ମୁଁ ତା ଉପରେ ଧ୍ୟାନ ଦେବି। ସେଥିପାଇଁ ମନ ଦେଇ ମୁଁ ପାଠ ପଢ଼ିବି। ଭଲ ପାଠ ପଢ଼ିଲେ ଆଗକୁ ପଢ଼ିବାର ବାଟ ବି ଖୋଲିଯିବ। ସେଇଟା କ'ଣ?
କୋଉଟା? କାଇଁ?
ଦେଖୁନ, ଠାକୁରଙ୍କ ଆସନ ତଳେ କ'ଣ ଗୋଟେ ପଡ଼ିଛି, ଚିକ୍ ଚିକ୍ କରୁଛି।
ମୁଦି? ମୁଦି ଏଠିକି କେମିତି ଆସିଲା?
ଭାଇ, ଆମେ ଯାହାକୁ ଘର ଲୋକ ବୋଲି କହୁଛେ, ସେମାନେ ସେଇ ମୁଦିଟାକୁ ଚୋରି କରିନଥିବେ ବୋଲି କିଏ କହିପାରିବ?
ଆପଣଙ୍କ ସେବାରେ ଏ ଡବୁ ହାଜିର। ନିଅ। ଭାବିଥିଲି ଆଉ ଟିକେ ଆଗରୁ ଆଣିକି ଦେବି, କିନ୍ତୁ ଟିକେ ଲେଟ୍ ହେଇଗଲା, ସରି। ସେଇଥିପାଇଁ ମୁଁ ନିଜକୁ ସଜା ଦେଉଛି। ଆଜି ମୁଁ ତୁମକୁ ବାହାରୁ ବୁଲେଇ ଆଣିବି, ହେଲା? ଜଲ୍ଦି ରେଡ଼ି ହେଇଯାଅ, ବାହାରକୁ ଯିବା, ଚାଲ।
ଆଜି ନୁହେଁ ବାବା, ଆଉ କେବେ ଯିବା। ଆଜି ମୋ ଦେହଟା ଟିକେ ଭଲ ଲାଗୁନି।
ଆଚ୍ଛା ହଉ, ତମେ ରୁମ୍ରେ ଆରାମ କରିବ, ଜମା ବାହାରକୁ ବାହାରିବନି। ଆଉ ହଁ, ଯାହା ବି କାମ ଅଛି ମୋତେ କୁହ, ମୁଁ କରିଦେବି, ହେଲା?
କାଇଁ ଚାରୁ ଆଗରେ ଦେଖେଇ ହେବା ପାଇଁ?
ମୋ ନିଜ ଲୋକମାନେ ଆଜିକାଲି ପ୍ରତିଟି କଥାରେ ଚାରୁକୁ ଆଣିକି କାହିଁକି ଠିଆ କରୁଛନ୍ତି ସେ କଥା ମୁଁ ବୁଝିପାରୁନି। ଚାରୁକୁ ବାଦ ଦେଇ କ'ଣ ମୋର କିଛି ବି ଅସ୍ତିତ୍ୱ ନାହିଁ?
ଆରେ ନାଇଁ ରେ ବାବା, ମୁଁ ତୋ ସାଙ୍ଗରେ ମଜା କରୁଥିଲି। ଆଚ୍ଛା ଶୁଣିଲୁ, ତୁ ମୋ କାମ କରିଦେବୁ ତ? ନେ, ଏସବୁ ନେଇକି ସାନ ମାଇଁକୁ ଦେଇଦେଇକି ଆସେ।
ଏସବୁ କାହାର?
ସାନ ମାଇଁର, ସେ ମୋତେ ନିର୍ବନ୍ଧରେ ପିନ୍ଧିବା ପାଇଁ ଦେଇଥିଲେ। ତାପରେ ସନ୍ଧ୍ୟାର ନିର୍ବନ୍ଧ ଥିଲା ତ ମୁଁ ରଖିଦେଇଥିଲି। ମୁଁ ତାଙ୍କୁ ମାଗିନି, ସିଏ ଜୋର ଜବରଦସ୍ତି ମୋତେ ଦେଇଥିଲେ, ଆଉ ମୁଁ ନାହିଁ କରିପାରିଲିନି।
ନାଇଁ କରିବା ଶିଖ ବୋଉ, ବିଶ୍ୱାସ କର, ଯଦି ନାଇଁ ନ କରିବ ନା ତାହେଲେ ଆଗକୁ ତୁମକୁ ବହୁତ କଷ୍ଟ ହେବ।
ମୁଁ ତାଙ୍କୁ ଦୋଷ ଦଉନି ଡବୁ। ଗହଣା ପିନ୍ଧିବାର ଇଚ୍ଛା ମୋର ବି ଅଛି, ହେଲେ ସେସବୁ ମୋ ଭାଗ୍ୟରେ କାହିଁ? ଆଉ ତୋ ବାପା ତ।
ମୋ ବାପା ଜଣେ ଭଲ ମଣିଷ ବୋଉ। ମୋତେ ଗୋଟେ କଥା କୁହ, ଯଦି ବାପା ଭଲ ମଣିଷ ନ ହେଇଥାନ୍ତେ ତାହେଲେ ଏ ଗଦା ଗହଣା ପିନ୍ଧି ତମେ କ'ଣ କରିଥାନ୍ତ? ସୁଖୀ ହେଇପାରିଥାନ୍ତ? ଆଉ ବାକି ରହିଲା ଗହଣା କଥା, ସେ ଇଚ୍ଛା ବି ତମ ପୁଅ ପୂରଣ କରିଦେବ। ବାସ୍ ମୋତେ କିଛି ସମୟ ଦିଅ।
ମୋର କିଛି ଦରକାର ନାହିଁ ଡବୁ, ମୋ ପାଇଁ ତୋର ଜମା ଖଟିବା ଦରକାର ନାହିଁ। ଆମେ ଅଳ୍ପ କରି ଚଳିଯିବୁ, ତୁ ବାସ୍ ଖୁସିରେ ରହ, ମୁଁ ଏତିକି ଚାହୁଁଛି। ସେଇଥିରେ ମୋର ଖୁସି ବାବା।
ଆରେ ତମେ ଦି ଜଣ ଏଠି କ'ଣ କରୁଛ?
ବୋଉ, ଆମେ ପୁରା ଘର ଖୋଜିଲୁ, ମୁଦି ମିଳିଲାନି, ମୁଦି ଏଇଠୁ ମିଳିଲା।
ମତେ ଲାଗୁଛି ଠାକୁର ନିଜେ ମୁଦି ଲୁଚେଇ ଦେଲେ।
ମୁଦି ତ ସେଠି ଖସିଥିଲା, ହେଲେ ଏଠି କେମିତି ଆସିଲା? ଆଶ୍ଚର୍ଯ୍ୟ କଥା।
କ'ଣ ଏ ସବୁ ତୁ କରିଛୁ? ତୋ ମୁଣ୍ଡ ନା ପୁରା ଖରାପ ହେଇଗଲାଣି।
ହଁ,
ଯେତେବେଳେ ମୁଁ ଦେଖିଲି ସନ୍ଧ୍ୟାର ଶାଶୁଘର ଲୋକ ତା ପାଇଁ ହୀରା ବସା ମୁଦି ଆଣିଛନ୍ତି, ସତରେ ମୋ ମୁଣ୍ଡ ଖରାପ ହେଇଯାଇଥିଲା।
ମୁଁ ବି ଦେଖିବି।
ଚାରୁ, ଖୋଜିବାର ବାହାନା କର, ନହେଲେ ଧରା ପଡ଼ିଯିବୁ।
ରୁକ୍ମିଣୀ, ଏଇଟା ଜମା ଶୁଭ ସୂଚନା ନୁହଁ। ସନ୍ଧ୍ୟା ପାଇଁ ଦୁର୍ଭାଗ୍ୟର କଥା ଏଇଟା।
ଚାରୁ, ଏମିତି ଜମା ବି କରନା, ପାପ ହବ। ତୁ ଏଇଟା ନେଇ କୋଉଠି ଫିଙ୍ଗିଦେ। ଯଦି କେହି ପାଇଲା ତାହେଲେ ସେଟା ତା ଭାଗ୍ୟ, ନ ମିଳିଲେ ତୁ ଦାୟୀ ନୁହଁ।
ହେ ଭଗବାନ!
ତାପରେ ସେଟା କୋଉଠି ପଡ଼ିଲା ମୁଁ ଜାଣିନି।
ତୋତେ ଏସବୁ କରିବା ପାଇଁ କିଏ କହିଥିଲା? କଣଟା ପାଇଲୁ ତୁ? କଣଟା ପାଇଲୁ? ଆରେ ତୁ ତ ସେ ମୁଦିଟାକୁ ତଳୁ ଉଠେଇଥାନ୍ତୁ, ପ୍ରମିଳା ଆଣ୍ଟିଙ୍କ ହାତରେ ଦେଇକି ସବୁ ଯାକ କ୍ରେଡିଟ୍ ନେଇଥାନ୍ତୁ। ତୋତେ କିଏ କହିଥିଲା ଏସବୁ କରିବା ପାଇଁ?
ଏମିତିରେ ମତେ କ'ଣ ମିଳିଛି ଯେ? ସନ୍ଧ୍ୟା ପାଉଛି ହୀରା ବସା ମୁଦି, ଆଉ ମୋ ପାଇଁ ଏ ହିନି ମାନିଆ। ଆକୁ କ'ଣ କିଏ ପିନ୍ଧେ?
ଚୁପ୍ କର, ବାହାରେ କିଏ ଶୁଣିବ।
ଶୁଣିଲେ ଶୁଣନ୍ତୁ, ଶୁଣିକି ଯଦି ମୋ ପାଇଁ ଗୋଟେ ହୀରା ବସା ମୁଦି ଆଣିପାରିବେ ତାହେଲେ ମୋର ଲାଭ ନା। ମୁଁ ଘାଟରେ ପଡ଼ିଛି ଖାଲି ତମରି ପାଇଁ।
ମୁଁ କ'ଣ କଲି?
ତମେ ତ ଯାଇଥିଲ ମୁଦି ବାଛିବା ପାଇଁ, ଗୋଟେ ହୀରା ବସା ମୁଦି ବାଛି ପାରିଲନି? ଏ ଘରେ କାହାର ଟେଷ୍ଟ ଭଲ ନୁହଁ, ସମସ୍ତେ ସେ ପୁରୁଣା କାଳିଆ।
ଆମେ ଯେମିତି ହେଲେ ସେଥିରେ ତୋର କ'ଣ ଅସୁବିଧା ହେଉଛି? ତୁ ଗୋଟେ କାମ କର, ବାହାଘର ପରେ ସଙ୍ଗୀତକୁ ନେଇକି ବାହାରି ଯା।
ଏମିତି କ'ଣ ହେଇପାରିବ?
ଯଦି ତୋର କାଲିକା କାଣ୍ଡ ଧରା ନ ପଡ଼େ ତାହେଲେ ହବ। ଏବେ ମୁଁ ସମସ୍ତଙ୍କୁ କେମିତି ଯାଇକି କହିବି କି ପୂଜା ଘର ପାଖରେ ଖୋଜ, ମୁଦି ମିଳିବ ବୋଲି? ଚାରୁ ତୁ
ଏ ବନି, ଏଇଟା ନେଇକି ତୋ ବୋଉକୁ ଦେବୁ, କହିବୁ ମୋ ବୋଉ ଦେଇଛନ୍ତି, ହେଲା? କିଛି ଏପଟ ସେପଟ କରିବୁନି, ଏପଟ ସେପଟ କଲେ ସମ୍ପର୍କ ଖରାପ ହେଇଯିବ, ବୁଝିପାରିଲୁ?
ଗହଣାର ସମ୍ପର୍କ ଏପଟ ସେପଟ କେମିତି ହବ?
ସନ୍ଧ୍ୟା, ମୁଦିଟା ମୁଁ ଏଇଠି ରଖିଲି, ପରେ ଭୁଲିଗଲେ ତୁ ମୋତେ ମନେ ପକେଇବୁ, ହେଲା?
ହଁ ହଁ, ଦେଖିଲି।
ସନ୍ଧ୍ୟା, ତୁ ରାଗିଣୀର ଗହଣା ବାକ୍ସ କ'ଣ ପାଇଁ ଘାଣ୍ଟୁଛୁ?
ସେ ଘାଣ୍ଟୁ ନାହାନ୍ତି ମାଉସୀ, ବାଛୁଛନ୍ତି। ମୁଁ ହିଁ ତାଙ୍କୁ ଦେଇଥିଲି।
କାହିଁକି? ସେ ଆଜି କୁଆଡ଼େ ଯିବ କି?
କଲେଜ। ତାଙ୍କ ଖୁସି ଦେଖିକି ଜାଣିପାରୁନାହାନ୍ତି?
ସନ୍ଧ୍ୟା, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ? ଆରେ ଶୀଘ୍ର ଚାଲ, ନହେଲେ ସେପଟେ ପ୍ରତ୍ୟୁଷ ସାର୍ ବିରକ୍ତ ହେବେ।
ପ୍ରତ୍ୟୁଷ ସାର୍ କିଏ?
ବୋଉ, ପ୍ରତ୍ୟୁଷ ସାର୍ ହେଉଛନ୍ତି ବହୁତ ଭଲ ଲୋକ। ପ୍ରଥମେ ପ୍ରଥମେ ମୁଁ ତାଙ୍କୁ ଭାବିଥିଲି ଭାରି ଟିଙ୍ଗା ଲୋକ ହେଇଥିବେ, କିନ୍ତୁ ବହୁତ ବଢ଼ିଆ ଲୋକ ବାହାରିଲେ। ଆଉ ତାଙ୍କ ବୟସରେ ମୁଁ କ'ଣ ହିଁ କହିବି ସିଏ ନା।
ହଉ ହଉ, ହେଲା ହେଲା। ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ ସେଥିରେ ମୋର ଯାଏ ଆସ କ'ଣ? ମୁଁ ପଚାରିଲି ପ୍ରତ୍ୟୁଷ ସାର୍ କିଏ?
ପ୍ରତ୍ୟୁଷ ସାର୍ କଲେଜର ପିଇଟି ଆଉ କୋଚ୍, ଆଉ ସିଏ ହେଉଛନ୍ତି ସନ୍ଧ୍ୟାଙ୍କର ସବୁଠୁ ବଡ଼ ସପୋର୍ଟ ସିଷ୍ଟମ।
ବହୁତ ଭଲ କଥା, ହେଲେ ଆଖି ମୁଜି କାହା ଉପରେ ବିଶ୍ୱାସ କରିବୁନି। ଉପରକୁ ଦେଖି ଭିତର ଚିହ୍ନିବାଟା ବହୁତ କଷ୍ଟ।
ବୁଝିଲୁ ନା?
ନାଇଁ ବୋଉ, ମୁଁ ସେମିତି କରୁନି।
ମାଉସୀ, ଆପଣ ପୁଣି ଥରେ ପ୍ରତ୍ୟୁଷଙ୍କ ବାବଦରେ କ'ଣ 2 ମିନିଟ୍ର ଭାଷଣ ଶୁଣିବାକୁ ଚାହୁଁଛନ୍ତି? କ'ଣ କରୁଛନ୍ତି କହିଲେ?
ରାଗିଣୀ, ତମେ ଜମା ବି ଭଲ ନୁହଁ। ଅନ୍ତରା, ଚାଲୁ ଚାଲ।
ରାଗିଣୀ, ତୁ ଯିବୁନୁ?
ବୋଉ, ରାଗିଣୀ ସେଠିକି ଗଲେ ବୋର୍ ହେଇଯିବେନି? କାହିଁକି ନା ଆମେ ପ୍ରଥମେ କଲେଜ ଯିବୁ, କଲେଜରେ ଆଡ଼ମିସନ୍ ସାରିବୁ, ତାପରେ ବହି ଦୋକାନ ଯିବୁ, ବହି ଦୋକାନ ପରେ ଆମେ ଯାଇକି କଲେଜରେ କ୍ଲାସ୍ ରୁମ୍ ଦେଖିବୁ, ବହୁତ କାମ ଅଛି।
କ୍ଲାସ୍ କ'ଣ ଅଛି କି? ଯଦି କ୍ଲାସ୍ ନାହିଁ ତାହେଲେ ସେ ସାଙ୍ଗରେ ଯିବାର ଅସୁବିଧା କ'ଣ?
ନାଇଁ, ମୁଁ ଯିବିନି ମାଉସୀ। ସନ୍ଧ୍ୟା ଏକଦମ ଠିକ୍ କଥା କହୁଛନ୍ତି। ମୁଁ ସେଠି ଗଲେ ପୁରା ବୋର୍ ହେଇଯିବି। ତାଠୁ ଭଲ ମୁଁ ଘରେ ରହିକି ପୁରା ବଢ଼ିଆ ସେ ଶୋଇବି।
ଦେଖିଲ ବୋଉ, କହିଥିଲି ନା ରାଗିଣୀଙ୍କୁ ମୋଠୁ ବେଶୀ କେହି ବି ଜାଣିନାହାନ୍ତି। ଅନ୍ତରା, ଚାଲ ଯିବା।
ତୁ ରାଗିଣୀକୁ ଜାଣିନୁ ସନ୍ଧ୍ୟା,